ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଜି ଉପମା ତିଆରି କରିବା। ଏମିତି ଝୁରଝୁରିଆ ସଫ୍ଟ ଉପମା ସମସ୍ତଙ୍କର ପସନ୍ଦ। ଆ ସାଙ୍ଗରେ ଆପଣଙ୍କୁ କିଛି ବି ଦରକାର ପଡ଼ିବନି। ହେଲେ ଆପଣଙ୍କୁ ଯଦି ଚା ପସନ୍ଦ, ତାହେଲେ ଆପଣଙ୍କ ମନପସନ୍ଦର ଚା ସହିତ ଏମିତି ଉପମା ଖାଇପାରିବେ, ଘୁଗୁନି ସହିତ ବି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଉପମା ରେସିପି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସେଇ ଗରମ ହେଲା ପରେ ଅଳ୍ପ ଗୋଟେ ଚାମଚ ତେଲ ଦେଇ ମୁଁ ବାଦାମକୁ ଭାଜି ନେଉଛି। ବାଦାମ ସହିତ ଆପଣ କାଜୁ ବି ଭାଜି ପାରିବେ। ମୋର ଆଗରୁ କାଜୁ ଭଜା ଅଛି, ସେଥିପାଇଁ ମୁଁ କାଜୁ ଭାଜି ନାହିଁ, କେବଳ ବାଦାମ ଭାଜି ରଖୁଛି। ବାଦାମ ଭଜା ହେଇଗଲାଣି, ଏବେ ବାହାର କରିନେବା। ଏଇ ଯେଉଁ ତେଲ ବଳିଛି ସେଥିରେ ଆମେ ସୁଜି ଭାଜିବା। ମୁଁ ଏଠି ଗୋଟେ କପ୍ ସୁଜି ଭାଜୁଛି। ସୁଜି ଭାଜିଲା ବେଳେ ସବୁବେଳେ ପୁରା ଲୋ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ସୁଜି ଭାଜିଲେ ଶୀଘ୍ର ଭାଜି ହେଇଯିବ, ତଳୁ କଳା ପଡ଼ିଯିବ, ଠିକ୍ ଭାବରେ ଭାଜି ହିଁ ହେବ ନାହିଁ। ଏମିତି ସୁନ୍ଦର ଉପମା ତିଆରି କରିବାକୁ ହେଲେ ଆପଣ ମୋଟା କଡ଼େଇ ନେବେ, ପତଳା କଡ଼େଇ ଜମା ବି ନେବେନି। ପତଳା କଡ଼େଇ ନେଲେ ତଳେ ଶୀଘ୍ର ଲାଗିଯିବ। ସୁଜି ଆମର ଭାଜି ହେଇଗଲାଣି। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ସୁଜିକୁ ବାହାର କରିନେବା। ଉପମାରେ ଗରମ ପାଣି ମୁଁ ୟୁଜ୍ କରିବି, ସେଥିପାଇଁ ଗୋଟେ ଜାଗାରେ ପ୍ରଥମେ ପାଣି ବସେଇଦେବା। ଏବେ କଡ଼େଇରେ 2 ଚାମଚ ତେଲ ଦେଇକି ସୋରିଷ ଫୁଟେଇ ନେବା। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଏବେ କଟା ପିଆଜ ପକାଇ ନେଇଛେ। ମୁଁ ଗୋଟେ ବଡ଼ ପିଆଜ ନେଇଥିଲି। ପିଆଜକୁ ଏମିତି ଆମେ ଟିକେ ଭାଜି ନେବା। ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି। ଏହି ସମୟରେ ଅଦା ଛେଚା ଦେଇଦେବା। ଅଦାକୁ ଭଲ ଭାବରେ ଛେଚି ଦେଇଥିବେ। ତାପରେ ଆମେ ହଳଦୀ ପାଉଡ଼ର ପକାଇବା। ଅଧା ଚାମଚ ହଳଦୀ ପାଉଡ଼ର ଦେଇଛି। ଲୁଣ ଆବଶ୍ୟକ ଅନୁସାରେ ଦେଇଦେଇଛେ। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ପରିବା ପକାଇଦେବା। ପରିବାରେ ମୁଁ ନେଇଛି ଗାଜର, ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର। ଆ ପରେ ମୁଁ ଟମାଟୋ ଦେବି। ମୁଁ ଏଠି ଫାଳେ ଟମାଟୋ ୟୁଜ୍ କରିଛି। ଆପଣଙ୍କୁ ଯଦି ଟିକେ ଖଟା ଭଲ ଲାଗିବ ତାହେଲେ ଗୋଟେ ଟମାଟୋ ପକାଇବେ। ସବୁ ପରିବାପତ୍ରକୁ ଏମିତି ମିଶାଇକି ତାପରେ ଆମେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଆଉ 5 ମିନିଟ୍ ପରେ ଖୋଲିବା, ଦେଖିବା ପରିବାପତ୍ର ଆମର ସିଝିଲାଣି କି ନାହିଁ। ଦେଖନ୍ତୁ ପରିବା 50% ସିଝି ଯାଇଛି। ଆପଣ ଏଇ ଷ୍ଟେଜ୍ରେ ପାଣି ଦେଇପାରିବେ, କିନ୍ତୁ ମୁଁ ଏଠି ପାଣି ଦେଇନାହିଁ। ମୁଁ ଏବେ ସୁଜି ପକାଇକି ୟାକୁ ଟିକେ ଭାଜି ନେବି, ତାପରେ ଗରମ ପାଣି ଦେବି। ଫ୍ରେଣ୍ଡ, ସବୁବେଳେ ଗୋଟିଏ ପ୍ରକାରର ଜିନିଷ କରିଲେ ନା ବହୁତ ବୋର୍ ଲାଗେ, ସେଥିପାଇଁ ମଝିରେ ମଝିରେ ଏମିତି ଟିକେ ଚେଞ୍ଜ ଆଣିଲେ ହିଁ ଭଲ ଲାଗେ। ଛୋଟ ଛୋଟ ଜିନିଷରେ ଟିକେ ଚେଞ୍ଜ ଆଣିଲେ ତା ଟେଷ୍ଟ ବି ବଦଳିଯାଏ। ଦେଖନ୍ତୁ ଏମିତି ସୁଜି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆଉ ମୁଁ ଯେଉଁ ପାଣି ବସାଇଥିଲି ସେ ପୁରା ଗରମ ପାଣି, ମାନେ ଟକ୍ ଟକ୍ ହେଇକି ସେ ପାଣି ଫୁଟୁଛି। ଆଉ ସେଇ ଫୁଟା ପାଣି ମୁଁ ଏଥିରେ ଦେବି। ଆଉ ଥଣ୍ଡା ପାଣି ଏଥିରେ ଦେବେନି। ଥଣ୍ଡା ପାଣି ଦେଇଦେଲେ ଏଇଟା ପୁରା ସୁଜିର ଯାଉ ହେଇଯିବ। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି 2 କପ୍ ପାଣି ୟୁଜ୍ କରିଛି। ମିଡ଼ିୟମ୍ ଦାନା ସୁଜି ଥିଲା। ପାଣି ଦେବା ସମୟରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିଥିଲେ। ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ଦେଇଦେବା। ଆପଣଙ୍କୁ ଯଦି ଅଧିକ ମିଠା ଭଲ ଲାଗେ ତାହେଲେ ଆଉ ଟିକେ ଅଧିକ ଦେବେ, ଆଉ ଯଦି ମିଠା ଭଲ ଲାଗେ ନାହିଁ ତାହେଲେ ଟୋଟାଲ୍ ଦେବେ ନାହିଁ। ଚିନି ଦେଇସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ ଉପମା ଆମର ପୁରା ହେଇଯାଇଛି। ମୁଁ ଠିକ୍ ଭାବରେ ଗୋଳେଇ ପାରୁନାହିଁ, କାହିଁକିନା ମୁଁ ମୋବାଇଲରେ ସୁଟ୍ କରୁଥିଲି, ସେଥିପାଇଁ ଟିକେ କଡ଼େଇ ଧରି ନ ପାରିବାରୁ ଭଲସେ ଗୋଳେଇ ପାରିନଥିଲି। ଆଉ ଦେଖନ୍ତୁ କାଜୁ ଆଉ ଚିନାବାଦାମ ଏବେ ଦେଇଦେଲେ। ଉପମା ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ କରିବା ପାଇଁ। କେମିତି ଲାଗିଲା କମେଣ୍ଟସରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.